ଓଡ଼ିଶା ଥାଲାସେମିଆ କେନ୍ଦୁଝର ଜିଲ୍ଲା ସଂଯୋଜକ ରତିକାନ୍ତ ପଥାଣଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର ପଡ଼ିଆରେ ଓଡ଼ିଶା ଥାଲାସେମିଆ କେନ୍ଦୁଝର ଜିଲ୍ଲା ସଂଯୋଜକ ରତିକାନ୍ତ ପଥାଣଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଥାଲାସେମିଆ ରୋଗୀ ଦୁଃଖ ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରତି ମାସରେ ସଠିକ୍ ଭାବେ ରକ୍ତ ପାଇପାରୁନାହାନ୍ତି। ସେମାନଙ୍କୁ ଯେ ରକ୍ତ ମିଳୁଛି, ତାହା ସଠିକ୍ ଟେଷ୍ଟ ଆଉ ଉନ୍ନତ ମାନର ନୁହଁ, ଯାହାଫଳରେ ସେମାନେ ଅନେକ ରୋଗରେ ସଂକ୍ରମିତ ହେଉଛନ୍ତି। HIV, hepatitis B ଏବଂ ସି ରୋଗରେ ପୀଡ଼ିତ ହେଉଛନ୍ତି। ଉନ୍ନତ ମାନର ଆଇରନ୍ ଚିଲେସନ୍ ମେଡ଼ିସିନ ମିଳୁନାହିଁ, ଯାହାଫଳରେ ସେମାନେ ବହୁତ ସାଇଡ୍ ଇଫେକ୍ଟର ଶିକାର ହେଉଛନ୍ତି। ରୋଗୀମାନେ ବହୁତ ସମୟରେ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନାହାନ୍ତି। ଆଜି ପାଖାପାଖି 150 ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଏକାଠି ହୋଇ ଏକ ବୈଠକ କରିଥିଲେ। ଚଳିତ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବର୍ତ୍ତମାନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆଜିର ବୈଠକରେ। Bureau report, OTN TV.